ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ଆପଣମାନକେ ମୋର ଆଜ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ଯେମିତିକି ମୁଇଁ ଦେଖାମି ଆଜକା ଆପଣମାନକେ ଟାଇମ୍। ଏଇଟା ମୁଇଁ ରାତି କରିଛେ ଭିଡ଼ିଓ, ସକାଳେ କରିନି। ଆପଣମାନକେ ବି ଦେଖେଇନି ମୁଇଁ କିଛି ଆଉ କରିଛେଟା ବି ଆପଣମାନକେ ଦେଖାମି। ଆଜକା ମୁଇଁ ରାନ୍ଧମି ଏଛେନ୍ ମାଛ। ଆପଣମାନେ ଦେଖିବେ କେନ୍ତା ମୁଇଁ ରାନ୍ଧମି ଯେ। ଆଉ ଆଜକା ମା ବାପା ଯାଇଥିଲେ ଝାରସୁଗୁଡ଼ା, ଆପଣମାନକେ ଦେଖାମି। ଏଛେନ୍ ଆସିଛନ୍ ହେଲା, ଚାଲୁନ୍ ଦେଖିବେ ମୁଇଁ କେନ୍ତା ରାନ୍ଧମି ମାଛ। ଇଟା ଦେଖୁନ୍, ମା ବାପା ବାହାରିଲେନ ଝାରସୁଗୁଡ଼ା। ଇଟା ଦେଖୁନ୍, ନାସ୍ତା କରୁଛନ୍ ସକାଲୁ। ମୁଇଁ ଯେନ୍ତାକି ରାତି ବନେଇଥିଲି ରୁଟିଟା ଆଉ ତାପରେ ରଖିଥିଲି, କାହିଁକି ଗାଧି କରି କେତେବେଲେ ବନାମି କହି କରି ଏଇଟା ଗରମ କରିଦେଲି ତେଲ ଦେଇକରି ବେଲେ ଖାଇଲେ। ଏଇଟା ବାହାରିଲେନ ଦେଖୁନ୍। ଏଇଟା ବାପା ଜୁହାର କରୁଛନ୍ ଆଉ ମୋତେ କହୁଛନ୍ ଯାଉଛେ ବୋଲିକରି। ମୁଇଁ ତାକୁ ଭିଡ଼ିଓ କରୁଛେଁ ବେଲେ। ଏଇଟା ଦେଖୁନ୍, ବାହାରିଲେ ମା ବାପା ଗଲେ ଚାଲି ଚାଲି, ବସ୍ ଥି ଯିବେ ତ ହେଥିର୍ ଲାଗି। ଏଇଟା ଦେଖୁନ୍, ମା ଆଜ୍ଞା ବସବେ। ଦେଖୁନ୍, ବସ୍ ଯିବାର ଟାଇମ୍ ହେଇଗଲାନ ବୋଲି ମାକେ ବାଇକ୍ ଥି ଛାଡ଼ି ଦଉଛନ୍। ଏଇଟା ଯାଉଛନ୍। ଏଇଟା ଦେଖୁନ୍, ମା ବାପା ଗଲେ, ମୁଇଁ ଗାଧି କରି ଏଇଟା ମୁଇଁ ପରଟା ବନଉଛେ ଆମର୍ ଲାଗି ହରବର ତରବର ଥି। ଦେଖୁନ୍, ଏଇଟା ମୋର୍ ପରଟା। ଆଉ ଏଇଟା ମୁଇଁ ପରଟା ବନାଲି। ରାତି ରାନ୍ଧିଥିଲି, ଭିଡ଼ିଓ ଦେଖିଥିବେ, ପନିର ତରକାରୀ ଏଇଟା ମୁଇଁ ରଖିଥିଲି। ଏଇଟା ଦେଖୁନ୍, ମୁଇଁ ଦ୍ୱିପହରେ ରାନ୍ଧିଛେଁ। ଏଇଟା କୁନ୍ଦୁରୁ ମାଖନ୍ ତରକାରୀ ରାନ୍ଧିଥିଲି, ପିଆଜ ରାନ୍ଧିଥିଲି, ପିଆଜ ଶାଗ ରାନ୍ଧିଥିଲି। ଏ ଦେଖୁନ୍, ଏ କୁନ୍ଦୁରୁ ତରକାରୀ ରାନ୍ଧିଥିଲି ମୁଇଁ। ଏଇଟା ସୋରଷୋ ବଟା ଟିକେ ଦେଇ ଦେଇଛେଁ ଆଉ ଭାଜିଛେଁ ମୁଇଁ। ଏଠି ହଳଦୀ ମିର୍ଚା ଦେଇକରି ମୁଇଁ ଏଟାକେ ଭାଜ୍ମି। ଦେଖୁନ୍, ହଳଦୀ ଚାମଚ ଦେଇଦେଲି ମୁଇଁ ଏଥି। ଏଠି ମିର୍ଚା ପାଉଡ଼ର ଗୋଟେ ଚାମଚ ଦେଲି। ଏଠି ପିଆଜ ନେଇ ଦେମି, ଖାଲି ମିର୍ଚା ସୋରଷ ଫୁଟେଇ କରି ବି ମସଲା ଦେଇଥିଲି। ଏଇଟା ଭାଜିଲି। ଦେଖୁନ୍, ମୁଇଁ ଦେଲି କୁନ୍ଦୁରୁ ମାଖନ୍ କେ। ଏଇଟା ଦେଖୁନ୍, ମୋ କୁନ୍ଦୁରୁ ମାଖନ୍ କେନ୍ତା ହଉଛେ ଯେ। ଦେଖୁନ୍, ମୋର୍ ତୁନ୍ ହେଇଗଲା, ପିଆଜ ଶାଗ ବି ହେଇଗଲା। ଏଇଟା ଦେଖୁନ୍, ବେଲବୁଡ଼ା ଏଇଟା ମୁଇଁ ବଜାର ପଠେଇଥିଲି କି ମାଛ ଆନବ, ଆଜ ରାନ୍ଧମା ବୋଲିକରି। ମା ବାପା ଯାଇଛନ୍ ବୋଲେ ଆସିବେ। ଆଉ ଶୁକ୍ରବାର ବଜାର ବସସି ଆମର୍ ପାଖେ ଏକା, ପାଖର ଗାଁଥି। ଦେଖୁନ୍, ଏଇଟା ମାଛ ଆନିଛନ୍। ଏଇଟା ମୁଇଁ ଏଇଟା ରାନ୍ଧମି ରାତି ବେଲକୁ। ଏଇଟା ଦେଖୁନ୍, ମା ବାପା ଆଇଲେ, ଆବାର୍କେ ତାକର୍ 7:30 ହେଇଗଲା। ଯେନ୍ ବସ୍ ଥି ଆଏସନ୍, ସେଟା ଆମର୍ ଇନ୍କେ 7:30କେ ପହଞ୍ଚାସି, ସକାଳ 7 ବଜେ ଯିବେ ବେଲେ। ଏଇଟା ଦେଖୁନ୍, ଝାରସୁଗୁଡ଼ାନୁ ଆଇଲେ। ଏଇଟା ମୁଇଁ ତାହାକୁ ଦେଇଥିଲି, ଚାହା ପାନି ପିଉଥିଲେ। ଏଇଟା ଆଇଲେ କି ଚାହା ପିଇଲେ। ଏଇଟା ଚାହା ପାନି ପିଇ ସାରିଲେ କି ମୁଇଁ ସେନୁ ରାନ୍ଧି ବାଢ଼ି ବସିଲି, ତାକୁ ଚାହା ବି ଦେଲି। ଆଉ ଏଇଟା ଦେଖୁନ୍, ମାଛ ରାନ୍ଧି ବୋଲିଥିଲି ଆପଣମାନକେ। ଏଥି ମସଲା ଏଇଟା ଦେଖୁନ୍, ସୋରଷୋ ମୁଇଁ ଏଇଟା ନେଇଛେ, ଦୁଇଟା ପିଆଜ, ଲେସୁନ୍, ମିର୍ଚା କରି। ଏଇଟା ଦେଖୁନ୍, ଦୁଇଟା ଟମାଟର। ଏଇଟା ଦେଖୁନ୍, ମୁଇଁ ସିଲିଣ୍ଡରକେ ବାହାରେ ମଡ଼େଇଦେଲି, କାହିଁକି ରନ୍ଧା ଘରନେ ଆମେ ମାଛ ମାଂସଟା ନାଇଁ ରାନ୍ଧୁ, ଏଇଟା ଟିକେ ଅଲଗା ରାନ୍ଧସୁ। ତାଲେ ସେପାରେଟ୍ ଗ୍ୟାସ୍ ଅଛେ, ଚୁଲ୍ହା ଅଛି, କଢ଼େଇ ବି ଅଛେ, ସବୁ ସେପାରେଟ୍ ରଖା ହେଇଛେ। ବୋଲେ ମା ଟିକେ ପସନ୍ଦ ନି କରନ୍ ଭିତରେ ରାନ୍ଧବାର୍ ଲାଗି ରନ୍ଧା ଘରେ। ଏଠି ଦେଖୁନ୍, ମୁଇଁ ମାଛ୍କେ ଧୋଉଛେଁ। ଭଲ୍ ସଫା କରି ଆନିଥିଲେ, କିଛି ନୀତି ହେନ୍ତା ଟିକେ ମ୍ୟାଗି ମୁଇଁ ଧୁଇ ଦଉଛେଁ। ସବୁ ସଫା କରି ମାଛ୍କେ ଅନା ହେଇଥିଲା, ହେଲେ ବି ଟିକେ ନି ଧୁଇବ ବୋଲେ ଭଲ୍ ନାଇଁ ଲାଗେ। ମୁଇଁ ଧୁଇ ଦଉଛେଁ ଏଇଟା। ଏଇଟା ଦେଖୁନ୍, ମୁଇଁ ସେପାରେଟ୍ ରଖିଥିଲି ହଳଦୀ, ମିର୍ଚା ପାଉଡ଼ର, ଜିରା ପାଉଡ଼ର, ନୁନ୍ କରି। ଆଇଁଷିଆରଟା ମୁଇଁ ଅଲଗା ରଖ୍ସି। ଏଇଟା ଦେଖୁନ୍, ଛୋଟେ ଡବା ଗୋଟେ ରଖିଛେଁ। ଏଇଟା ଦେଖୁନ୍, ହଳଦୀ ଦେଲି, ମିର୍ଚା ପାଉଡ଼ର ଦେଲି ମୁଇଁ। ଏଇଟା ଦେଖୁନ୍, ଜିରା ପାଉଡ଼ର ଦଉଛେଁ ମୁଇଁ। ଏଇଟା ସାନ ସାନ ଚାମଚ ଅଛି ଏଥି, ଆପଣମାନେ ବି ଦେବେ ଯେନ୍ତା ଜାନବେ, ଆପଣମାନେ ଯେତ୍କି କରି ଖାଏସନ୍। ଏଇଟା ଦେଖୁନ୍, ଏଥି ମୁଇଁ ତେଲ୍ ଟିକେ ଦେଇଦେମି କି ଯେନ୍ତା କି ଭଲ୍ କରି ଫ୍ରାଏ ହେବା ଲେଖେ। ଏଥି ମୁଇଁ ମସଲା ଟିକେ ବି ଦେମି ଯେ ମୁଇଁ ଏଇଟା ଦେଖୁନ୍, ଏଥିରେ ଭଲ୍ କରି ସାନି ଦେମି ମୁଇଁ।
ଛାନିକରି 10 ମିନିଟ୍ ରଖିଦେବି ମସଲା।
ଟିକେ ବାକି ରଖିଦେମି, ଏଇଟା ସାନମି। ଆଉ ଏଇଟା ଦେଖୁନ୍, ମା ଦେଲେ ମସଲା, କାହିଁକି କେତେ ହାତ ଧୁଇମି, ଦିଅ ଏଇନା ମସଲା ଟିକେ ଅଛେ ବୋଲିକରି କହିଲି ବୋଲେ ଏଇଟା ତାପନେ ଦେଲେ ମସଲା, ଯେନ୍ ବାଟିଥିଲି ମସଲାକେ ଏଇଟା ରଖି ଦଉଛନ୍।
କେତେ ହାତ ଧୁଇମି, ଦିଅ ମୁଇଁ କହିକରି କହିଲି ଆଉ ଦେଲେ ମତେ ଏଇଟା। ଏଇଟା ଦେଖୁନ୍, ମୁଇଁ ମସଲା ଦେଇଥିଲି ଦୁଇଟା ପିଆଜ। ଏଇଟା ଦେଖୁନ୍, ମୋର୍ ମା ଏ ଦୁଇଟା ପିଆଜ ଦେଇଥିଲି, ଲେସୁନ୍ ଦେଇଥିଲି ଆଉ ମିର୍ଚା ଆପଣମାନେ ଯେନ୍ତା ବାଟସନ୍, ଆଉ ସୋର୍ଷ ପାଉଡ଼ର ଦେଇଥିଲି, ଏଇ ସୋର୍ଷ ନାଇଁ, ସରି, ସୋର୍ଷ ଦେଇଥିଲି ମୁଇଁ।
ଜିରା।
ଜିରାଟା ନେଇ ଦେଇନ, ମୁଇଁ ଜିରା ପାଉଡ଼ର ଦେମି ବୋଲିକରି। ଦେଖୁନ୍, ଏଇଟା ମୁଇଁ ତେଲ୍ ଗରମ କରୁଛେଁ। ଆପଣମାନେ ବି ଭଲ୍ କରି କଢ଼େଇକି ଟିକେ ଗରମ କରିବେ, ଯେନ୍ତାକି ମାଛଟା ତଲେ ନାଇଁ ଲଟକିବା ଲେଖେ। ଦେଖୁନ୍, ମୋର୍ ତେଲ୍ ଗରମ ହେଇକରି ମାଛ୍ ପକାଲି ଏଥି। ଏଇଟା ମୁଇଁ ଯାଉଛେଁ ହାତ ଧୁଇକି, ହାତ ଟିକେ ଧୁଇ ଦଉଛେଁ।
ଗୋଟେ ମାଛରେ କେତେ ମିନିଟ୍ ଫ୍ରାଏ କରିବ ତ?
ଏଇଟା ଦେଖୁନ୍ ଆପଣମାନେ, ଟିକେ ମୁଇଁ ମାଛ୍ ଟିକେ କଡ଼ା କରି ଫ୍ରାଏ କରିଛେଁ, କାଏଁଯେ କି ଟିକେ ବାବା ଟିକେ ପସନ୍ଦ ନି କରନ୍, କଡ଼ା କରି ଭାଜିଲେ ସେ ଖାଏସନ୍, କାଏଁଯେ ଭଜା ମାଛ୍ ବି ଖାଏସନ୍ ତ ହେଥିର୍ ଲାଗି।
କେତେ ମିନିଟ୍ ଫ୍ରାଏ
ଏଇଟା ଦେଖୁନ୍, ଆପଣମାନେ ଫ୍ରାଏ କରବେ, ଆପଣମାନେ ଯେତ୍କି କରି ଖାଏସନ୍, ମୁଇଁ ଏତେରେ ଫ୍ରାଏ କରସି ଏନ୍ତା। ଏଇଟା ଦେଖୁନ୍, ଯେନ୍ ଥିଲା ପୋଡ଼ି ଯାଇଥିଲା ତେଲଟା ମୁଇଁ ବହରେଇ ଦଉଛେଁ, ସଫା କରିଦଉଛେଁ କଢ଼େଇକେ, କାଏଁଯେ କି ମସଲାଟା କଲା ପଡ଼ିଯିବା ନାହେଲେ। ଏଇଟା ଦେଖୁନ୍, ମୁଇଁ ଭଲ୍ କରି ଭଲ୍ ତେଲ୍ ଦେଇ ଦଉଛେଁ ଏଥି ମୁଇଁ। ଏଇଟା ଦେଖୁନ୍, ମୁଇଁ ଦେମି ଏଥିକା ଲଇସିଙ୍ଗା ପତର୍ ଦେମି, ପଞ୍ଚଫୁଟନ୍ ଦେମି, ମେଥି ଦେମି।
ପଞ୍ଚ ଫୁଟଣ।
ଯେନେ ମେଥି ଟିକେ ଦେବେ ଆଉ ଟେଷ୍ଟ ଲାଗ୍ସି, ମାଛ୍ଟା ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ମୁଇଁ ଲସିଙ୍ଗା ପତର୍ ଦେଇକରି ଏଇଟା ଫୁଟେଇଦେମି। ପିଆଜ ନେଇ ଭାଜିନ, କାଏଁଯେ ମୁଇଁ ମସଲା ବାଟିଥିଲି ଦୁଇଟା ପିଆଜ ଲେସୁନ୍ କରି ଭଲ୍ କରି ମୁଇଁ ମିର୍ଚା ବି ଦେଇଥିଲି ଆଉ ବାଟିଥିଲି। ଏଇଟା ଦେଖୁନ୍, ମୁଇଁ ଟମାଟର୍କେ ଟିକେ ଭାଜିଦେମି। ଭାଜି ସାରିଲା ବାଦ ମୁଇଁ ଯେନ୍ ମସଲା ବନେଇଥିଲି ସେଟାକେ ଏଖେନ୍ ଦେଇଦେମି। ମସଲା ଥି ପିଆଜ ଦେଇଥିଲି। ଏଇଟା ଦେଖୁନ୍, ମସଲା ଥି ମୁଇଁ ପିଆଜ ଦୁଇଟା ଦେଇଥିଲି, ଲେସୁନ୍ ଦେଇଥିଲି, ସୋର୍ଷ ଦେଇଥିଲି ଆଉ ମିର୍ଚା ଦେଇକରି ବାଟିଥିଲି ମୁଇଁ। ଯେନ୍ତାକି ମାଛ୍ ଥି ଦେସନ୍, ସୋର୍ଷ ବଟା ଦେସନ୍ ମାଛ୍ ଥି, ଭଲ୍ ଲାଗ୍ସି। ଆପଣମାନେ ବି ଦେଇକରି ରାନ୍ଧିକରି ଦେଖିବେ। ସୋର୍ଷ ବଟା, ଜିରା ବଟାନୁ ସୋର୍ଷ ବାଟିକରି ଦେବେ, ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ମୁଇଁ ହଲ୍ଦି ଦେଲି 2 ଚାମଚ, ମିର୍ଚା ପାଉଡ଼ର ଦଉଛେଁ 2 ଚାମଚ। ଏଇଟା ଦଉଛେଁ, ଯେତ୍କି ନୁନ୍ ଲାଗ୍ବା ସେତ୍କି ମୁଇଁ ଦଉଛେଁ 2 ଚାମଚ। ଆପଣମାନେ ଯେତ୍କି କରି ଖାଏସନ୍ ସେତ୍କି କରି ଦେବେ। ଏଇଟା ମୁଇଁ ଯେତ୍କି କରି ଦେସି ଦେଇଛେଁ ମୁଇଁ।
ଜିରା।
ଦୁଇଟା ଟମାଟର ଦେଇକରି ଏଇଟା ମୁଇଁ ମସଲାକେ ଭାଜୁଛେଁ। ଏଇଟା ଦେଖୁନ୍, ମସଲାକେ ଭାଜୁଛେଁ ମୁଇଁ। ଆପଣମାନେ ସୋର୍ଷ ବଟାଟା ଟିକେ ବେଶୀ ନାଇଁ ଭାଜବେ, କାହିଁକି ବେଶୀ ଭାଜିଦେବେ ବେଲେ ପିତା ଲାଗ୍ସି, ଟିକେ ଟେଷ୍ଟ ନି ଲାଗେ। ଆଉ ନହେଲେ ଜିରା ମସଲା ଯେନ୍ତା ଆପଣମାନେ ପୁଡ଼େଇ କରି ଭାଜବେ, କଢ଼େଇଥି ଲାଗ୍ବାର୍ ତକ୍ ଭାଜବେ, ହେତେ ନି ଭାଜବେ। ଏ ମସଲା ଟିକେ କମ୍ ଭାଜବେ ସୋର୍ଷ ବଟାଟା।
ମାଛ।
ଦେଖୁନ୍, ଇଟା ମୁଇଁ ପାଏନ୍ ଦେଇଦେଲି।
ହାଫ୍ ଲିଟର ପାଣି ଦେଇଥିବେ।
ଗ୍ଲାସେ ପାଏନ୍ ଦେଇଦେଇଛେ ମୁଇଁ। ଏଇଟା ଟିକେ ଫୁଟ୍ବା ପାଏନ୍ କି ମୁଇଁ ଏଥି ଦେମି ମାଛ୍।
ହାଫ୍ ଲିଟର।
ଦେଖୁନ୍, ମାଛ୍ ଦେଇଦେଲି ମୁଇଁ। ଏଇଟା ଦେଖୁନ୍, ମାଛ୍ ମାନେ ଦେଇଦେଲି। ମାଛ୍ ମାନେ ଫୁଟ୍ବାକେ ମୁଇଁ ଇଟା ମୋର୍ ମାଛ୍ ତରକାରୀ ଦେଖୁନ୍।
ହାଫ୍ ଲିଟର ପାଣି ଦେଇଛେ।
ଟିକେ ମୁଇଁ ଏଇଟା ଦେଖୁନ୍, ମୋର୍ ମାଛ୍ ଏଖେନ୍ ଫୁଟ୍ବା। ମୁଇଁ ବଡ଼୍ ଗ୍ଲାସେ ଗ୍ଲାସେ ପାଏନ୍ ଦେଇଛେଁ ଏଥି ମୁଇଁ। ଏଇଟା ଦେଖୁନ୍, ମୋର୍ ମାଛ୍ ଫୁଟ୍ଲାନ। ଏଇଟା ମୁଇଁ ସବୁକେ ରଖି ଦଉଛେଁ, କାହିଁକି ଯେନ୍ ସେପାରେଟ୍ ରଖିଥିସି ମୁଇଁ ହଲ୍ଦି, ମିର୍ଚା ପାଉଡ଼ର, ତେଲ୍କେ ପାଖେ ରଖିଦେଇଛେଁ ମୁଇଁ। ଏଇଟା ଦେଖୁନ୍, ମୋର୍ ମାଛ୍ ହେଇଗଲାନ। ଟିକେ ଦେଖୁଛେଁ ମୁଇଁ କେନ୍ତା ଫାଟିଛି କି ନି ଫାଟି ବୋଲିକରି।
ପିସ୍ ପିସ୍।
ପୁରା ଖଣ ଖଣ ପିସ୍ ହେଇକରି ବାହାରବା। ଏଇଟା ଦେଖୁନ୍, ମୁଇଁ ଧନିଆ ପତର୍ ଦେଇଦେଲି। ଦେଖୁନ୍, ମୋର୍ ମାଛ୍ କେନ୍ତା ହେଇଛେ ଯେ। ଆପଣମାନେ ବି ଏନ୍ତା ରାନ୍ଧିକରି ଦେଖିବେ, ଭଲ୍ ଲାଗ୍ସି। ମୋର୍ ମାଛ୍ ଯେନ୍ତା ମୁଇଁ ରାନ୍ଧିଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଖାଇକି ଦେମି ଏଖେନ୍। ଭାତ ବାଢ଼ିଥିଲି। ଦେଖୁନ୍, ଦୁଇ ବାପୁ ଖାଉଛନ୍।
ଟମାଟୋ।
ଏଇଟା ଦେଖୁନ୍, ଦୁଇ ବାପୁ ଖାଉଛନ୍। ଆପଣମାନେ ଦେଖିବେ ମୋର୍ ଭିଡ଼ିଓ, ମାଛ ତରକାରୀଟା କେନ୍ତା ହେଇଛି ଯେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଆକାରୁ ବତାବେ। ରଖୁଛେଁ ମୁଇଁ। ଜୟ ମା ଘଣ୍ଟେଶ୍ୱରୀ। ନେକ୍ସଟ ଭିଡ଼ିଓରେ ଦେଖା ହେମା। ନମସ୍କାର।